ନମସ୍କାର ଦର୍ଶକ ବନ୍ଧୁ, ଇଣ୍ଡାର୍କ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂତନ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ରାକେଶ। ଆସନ୍ତୁ ଜାଣିବା ଶ୍ରୀମନ୍ଦିରର ରତ୍ନଭଣ୍ଡାରର କିଛି ରହସ୍ୟ ବିଷୟରେ। ଦର୍ଶକ ବନ୍ଧୁ, ରତ୍ନଭଣ୍ଡାର ବହୁତ ଆଗରୁ ଦୁଇ ତିନି ଥର ଖୋଲା ଯାଇଛି। କିଛି ଲୋକ କହୁଛନ୍ତି ଯେ ରତ୍ନଭଣ୍ଡାରର ଶେଷ ଦ୍ୱାରରୁ ସାପମାନଙ୍କର ଗର୍ଜନ ମଧ୍ୟ ଶୁଣିବାକୁ ମିଳୁଛି। ଆଜି ପର୍ଯ୍ୟନ୍ତ ଯେତେଥର ରତ୍ନଭଣ୍ଡାର ଖୋଲାଯାଇଛି, ଶେଷ ଦ୍ୱାରକୁ ଖୋଲିବା ପାଇଁ କିଏ ବି ଚେଷ୍ଟା କରିନାହାନ୍ତି। କାରଣ ଦେଶ ପରାଧୀନ ସମୟରେ ଇଂରେଜ ଶାସକ ରତ୍ନଭଣ୍ଡାର ଖୋଲିବାକୁ ଚେଷ୍ଟା କରିଥିଲେ ଓ ସେ ସ୍ୱପ୍ନରେ ଭୟଙ୍କର ସାପମାନଙ୍କର ଗର୍ଜନ ଶୁଣିଥିଲେ। ଏହାପରେ ସେ ରତ୍ନଭଣ୍ଡାର ଖୋଲିବା ତ ଦୂରର କଥା, ସେ ସ୍ଥାନ ଛାଡ଼ି ମଧ୍ୟ ଚାଲି ଯାଇଥିଲେ। ଆଉ ଗୋଟେ ରିପୋର୍ଟ ଅନୁସାରେ 23 ଜୁଲାଇ 1978 ମସିହାରେ ରତ୍ନଭଣ୍ଡାରକୁ ଖୋଲା ଯାଇଥିଲା। ରତ୍ନଭଣ୍ଡାରର ସୁନା ଓ ରୂପାର ଆକଳନ ପାଇଁ ଗୁଜୁରାଟର ଦୁଇ ଜଣ ବଣିଆକୁ ଡକାଯାଇଥିଲା। ଏ ଦୁଇ ବଣିଆ ରତ୍ନଭଣ୍ଡାରର ଏକ ସିନ୍ଦୁକ ଖୋଲିଲେ ଓ ସେ ସିନ୍ଦୁକ ଭିତରେ ଥିବା ସୁନା ଓ ବିଭିନ୍ନ ଅଳଙ୍କାରର ମୂଲ୍ୟକୁ ଆକଳନ କରୁଥିଲେ। ଏମାନଙ୍କ ପାଖରେ ଥିଲେ ରତ୍ନଭଣ୍ଡାରର ସବ୍ କମିଟି ସଦସ୍ୟ ଭୀମସେନ ଗୋଚିକା ଓ ନରସିଂହ ଦାସ ମହାପାତ୍ର। এই ଦୁଇ ଜଣ ବଣିଆ ଯେତେବେଳେ ସ୍ୱର୍ଣ୍ଣ ଅଳଙ୍କାର ଦେଖୁଥାନ୍ତି, ସେତେବେଳେ ଆଶ୍ଚର୍ଯ୍ୟ ମଧ୍ୟ ହେଉଥାନ୍ତି। ଏମିତି ସ୍ୱର୍ଣ୍ଣ ଓ ଅନ୍ୟାନ୍ୟ ଅଳଙ୍କାର ଆକଳନ କରିବା ସମୟରେ ସେମାନଙ୍କ ନଜର ପଡ଼ିଲା ଚକଚକ କରୁଥିବା ଗୋଟେ ହୀରା ଉପରକୁ। ହୀରାଟି ଯେଉଁଠାରେ ଥିଲା, ନା ସେଠି ସୂର୍ଯ୍ୟଙ୍କ କିରଣ ପଡ଼ୁଥିଲା, ନା କୌଣସି ଲାଇଟ୍ ବ୍ୟବସ୍ଥା ଥିଲା, କିନ୍ତୁ ହୀରାଟି ଚକଚକ ହେଉଥାଏ। ସେମାନେ ଏହି ହୀରାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପାଖରେ ଥିବା ରତ୍ନଭଣ୍ଡାରର ସବ୍ କମିଟି ସଦସ୍ୟ ମଧ୍ୟ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ବଣିଆ ଦୁଇ ଜଣ କହିଲେ ଯେ ସାରା ବିଶ୍ୱରେ ଏମିତି ହୀରା ବହୁତ କମ୍ ଅଛି। ଏହା ଅତ୍ୟନ୍ତ ମୂଲ୍ୟବାନ ହୀରା ଅଟେ। ଏତେ ସବୁ ସ୍ୱର୍ଣ୍ଣ ଓ ଅନ୍ୟ ଅଳଙ୍କାର ଦେଖି ସେ ଦୁଇ ବଣିଆ କହିଲେ, ଏହାର ମୂଲ୍ୟ ଆକଳନ କରିବା ଆମ ପକ୍ଷେ ଅସମ୍ଭବ ଅଟେ। କାରଣ ସେମାନେ ଏତେ ବଡ଼ ଆକାର ଓ ମୂଲ୍ୟବାନ ଜିନିଷ ଗୁଡ଼ିକ କେବେ ତାଙ୍କ ଜୀବନରେ ମଧ୍ୟ ଦେଖିନଥିଲେ। ଏହା ଘଟିବା ପରେ ସ୍ୱର୍ଣ୍ଣ ଭଣ୍ଡାର ଭିତରେ ଥିବା ସ୍ୱର୍ଣ୍ଣ ଓ ଅଳଙ୍କାରର ଆକଳନ ବନ୍ଦ କରାଗଲା। ଯେତେଥର ବି ରତ୍ନଭଣ୍ଡାର ଖୋଲାଯାଇଛି, କେବେ ହେଲେ ବି ରତ୍ନଭଣ୍ଡାରର ଶେଷ ଦ୍ୱାର ଖୋଲାଯାଇ ନାହିଁ। ସେତେବେଳେ ସେମାନଙ୍କୁ ରତ୍ନଭଣ୍ଡାରର ଶେଷ ଦ୍ୱାରରେ ସାପର ଗର୍ଜନ ଶୁଣିବାକୁ ମିଳୁଥିଲା। ଯଦି ଆପଣ ଏ ଭିଡ଼ିଓର ସେକେଣ୍ଡ ପାର୍ଟ ଆଶା କରୁଛନ୍ତି, ତେବେ କମେଣ୍ଟ କରି ଆମକୁ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।